Hey guys, welcome back to my another vlog. ଏ ବ୍ଲଗ୍ଟି ବହୁତ ଦମଦାର ହେବାକୁ ଯାଉଛି, କାହିଁକିନା ମୁଁ ଆପଣମାନଙ୍କୁ ଗୋଟେ ରହସ୍ଯମୟ ମନ୍ଦିରକୁ ବୁଲେଇ ନେବି। ସୋ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, don't forget to like and subscribe. ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓରେ ଏଣ୍ଡ ଯାଇ ଦେଖନ୍ତୁ। ଆମେ ବକ୍ରେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ବକ୍ରେଶ୍ୱର ମନ୍ଦିର ନାଁ ବକ୍ରେଶ୍ୱର କ'ଣ ପାଇଁ ହୋଇଛି? ବକ୍ରେଶ୍ୱର ମନ୍ଦିର ଯେତେବେଳେ ମନ୍ଦିରଟି ଆରମ୍ଭରୁ ଗଢ଼ା ହୋଇଥିଲା, ସେ ଅଟୋମେଟିକ୍ ବଙ୍କା ହେଇଗଲା ଆଣ୍ଡ ସେଦିନରୁ ତାଙ୍କ ନାଁ ବକ୍ରେଶ୍ୱର ରହିଛି। ବକ୍ରେଶ୍ୱର ଆଉ ଏକ ଫେମସ୍ ଜିନିଷ ହେଉଛି କି ଯେଉଁଟା ମାଛ, ଏତେ ବଡ଼ ବଡ଼ ମାଛ ଆପଣମାନେ ଦେଖିବେ, କିନ୍ତୁ ତାକୁ କେହି କାଟି ପାରିବେନି କି ଧରିକି ନେଇ ଭାଜି ପାରିବେନି ଘରେ, କାହିଁକି ନା ଏ ମାଛ ଦେହରେ କାଳେ ଭଗବାନ ଥାଆନ୍ତି। ଥରେ କାଳେ ଏମିତି ବୁଢ଼ୀ ମାଛଟିଏ କାଟି ଦେଇଥିଲା ବୋଲି ସେ ପଥର ହେଇଯାଇଛି। ସେଇଠିକି ମୁଁ ଆପଣମାନଙ୍କ ପାଖକୁ ନେଇକି ଯିବି। ସମସ୍ତେ ଆସି ପହଞ୍ଚିଗଲେଣି ମନ୍ଦିର ଭିତରେ। ଆପଣମାନେ ଦେଖିପାରୁଥିବେ ଯେମିତି ସବୁ ଷ୍ଟୁଡେଣ୍ଟସ୍ ସେ ମନ୍ଦିର ଭିତରେ ପହଞ୍ଚିଗଲେଣି। ସବୁ ମନ୍ଦିରର ପ୍ରାକୃତିକ ଦୃଶ୍ୟ ଏଇଟା ହେଲା ଯେ ଆମେ ଡଙ୍ଗାରେ ବସି ଯେତେବେଳେ ସେ ବୁଢ଼ୀ ମାଆଙ୍କୁ ଦେଖିବାକୁ ଯିବା, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ଏଇପଟେ ଯିବା। ତ ଚାଲ ଦେଖିବା ମନ୍ଦିର ଭିତରେ ଆଉ ସବୁ କ'ଣ କ'ଣ ବଙ୍କା ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏ ପାର୍ଟଟା ବି ବଙ୍କା ହେଇକି ଅଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ଲାଗିବ ଯେମିତି ଆପଣମାନଙ୍କ ଉପରେ ଢଳି ପଡ଼ିବ କି।
ଏ ମନ୍ଦିର ବା ବଙ୍କା, ସବୁ ବଙ୍କା। ସାଙ୍ଗରେ ରହିବ ଟୋଟାଲ, ଯିଏ ଯୁଆଡ଼େ ଗୋଟେଇକି ରଖିବ ସାଙ୍ଗରେ, ଡେରି ହେଲେ ଅସୁବିଧା ହେବ। ଇଏ ହେଉଛନ୍ତି ମା ଭୈରବୀ ମନ୍ଦିର। ଏପଟରେ ହେଲା ଜଗନ୍ନାଥ ମନ୍ଦିର। ମେନ୍ ମନ୍ଦିରକୁ ଚାଲ, ଯୋଉ ବକ୍ରେଶ୍ୱର ଯୋଉଟା, ତାରି ଭିତରେ ଲାଇନ୍ ଦେଖ, ଭିଡ଼ ହେଇଛି। ଝିଅ ପିଲା ଗୋଟାଏ ଲାଇନରେ ରହିବ, ପୁଅ ପିଲା ଗୋଟାଏ ଲାଇନରେ ରହିବ। ପଶିବ, ଦର୍ଶନ କରିବ, ପଳେଇ ଆସିବ। ଆସ।
ଦେଖନ୍ତୁ କ୍ଲିୟର, ସେ ପୁରା ବକ୍ର ହେଇକି ଅଛି, ମାନେ ବଙ୍କା ହେଇକି ଅଛି। ଆଉ ମନ୍ଦିର ଭିତରେ ଏତେ ଜାମ୍ ଥିଲା ଗାଇସ୍, ଆପଣମାନେ ଦେଖନ୍ତୁ ଭାଇ ସାହେବ, ମାନେ ଆଉ ଠିଆ ହେବା ପାଇଁ ଜାଗା ନଥିଲା। ତ ଆମେମାନେ ଏଇଠି ୱେଟ୍ କରିଥିଲୁ ମନ୍ଦିର ଭିତରକୁ ଯିବା ପାଇଁ। ମନ୍ଦିର ଭିତରୁ ମୁଁ ଆପଣମାନଙ୍କୁ ଏଥିପାଇଁ ଦେଖେଇ ପାରିଲିନି, ସେଠି ଫୋନ୍ ଆଲାଉ ନଥିଲା। ଆଉ ମୁଁ ଦେନ୍ ପଳେଇ ଆସିଲି। ଦେଖନ୍ତୁ, ଏଇଠି ଆପଣଙ୍କୁ ମନ୍ଦିର ଟିକେ ପାଖରୁ ଦେଖେଇଦେଲି, କାହିଁକି ନା ଦୂରରୁ ଆପଣମାନେ ଠିକ୍ସେ ଦେଖିପାରୁଥିବେ କି ନାହିଁ।
ମନ୍ଦିର ଦେଖୁଛୁ ତ? ନାଇଁ, ଏ ତମେ କି ଆଗରେ ପଳଉଛ?
ଯେଉଁ ମାଛ କଥା ମୁଁ ଆପଣମାନଙ୍କୁ କହୁଥିଲି, ଇଏ ହେଲା ସେଇ ମାଛ। ଦେଖିପାରୁଥିବେ ମାଛର ସାଇଜ୍ କେତେ ବଡ଼ ବଡ଼। ଆଉ ତାକୁ ସେଠି ଗୋଟେ କ'ଣ ଗୋଟେ ଅରେଞ୍ଜ କଲର୍ ଗୋଳି ଖାଇବାକୁ ଦିଆଯାଏ, ଯେଉଁଟା ଆପଣମାନେ କିଣିକି 20 ଟଙ୍କା କି 10 ଟଙ୍କାରେ ଦେଇପାରିବେ। ଏହି ମାଛ ଦେହରେ କାଳେ ଭଗବାନ ଅଛନ୍ତି। ଏହି ମାଛକୁ କାଟି ସେ ବୁଢ଼ୀ ମା ହେଇଯାଇଥିଲେ ପଥର। ବହୁତ ଭଲ ଷ୍ଟୋରି ଅଛି ୟା ପଛରେ, ମୁଁ କେବେ ଆପଣମାନଙ୍କୁ ପର୍ସନାଲି ସେ
ଲଡୁ ପା, ଲଡୁ ପା, ଲଡୁ ପଇଲା। ଲଡୁ କିଏ ପକଉଛି? କିଏ?
ସୋ ଆପଣମାନେ ଦେଖିପାରୁଥିବେ ସେ ଜାଗାଟା, ସେ ଜାଗାଟାକୁ ଆମେ ଏବେ ଯିବା ଡଙ୍ଗାରେ ବସିକି। ତ ଚାଲ।
ଉମା ମାଛ ସହିତ ଗୋଟେ ଫଟୋ ଉଠେଇଦେଲୁ।
ଚାରି ଚାରି ଜଣ ବସ, ଚାରି ଚାରି ଜଣ ବସ, ଚାରି ଚାରି ଜଣ ବସ।
ଚାଲ ଚାଲ ଚାଲୁ।
ଲାଇନରେ ଚାରି ଚାରି ଜଣ ବସ।
ଶୁଣ, ଏଥିରେ ଚାରି ଚାରି ଜଣ ପ୍ରଥମ ବସ, ତାପରେ ଆଉ ଗୋଟେ ଟଙ୍କା ଲାଗିବ। ଚାରି ଚାରି ଜଣ।
ଏଇଠି ଏଇଠି। ନନ୍ଦିନୀ, ନନ୍ଦିନୀ, ଏଇଠି ବସିଆ, ଏଇଠି ବସିଆ।
ଚାରି ଚାରି ଜଣ ବସ, ଚାରି ଚାରି ଜଣ ବସ।
ପଡିଯିବୁ।
ଚାରି ଚାରି ଜଣ ବସ, ଏଠି ଆଉ ଜଣେ ବସ।
ଏଇଠି ପଳେଇଆ। ଏଇଠି ଏଇଠି ଚାରି ଜଣ ବସିছে।
ତୁ ଏକ୍ସାଇଟେଡ୍ ଅଛୁ ଯିବା ପାଇଁ?
ମୁଁ ପୁରା ଏକ୍ସାଇଟେଡ୍।
ଇ ବାଳ ସୁତି ଦେଇ ମାଛ ନ ମାଛ ଆସୁଛି, ସୁତି ଦେଇ ମାଛ ନ ମଣିଷ।
ଏଇ ଭିଡ଼ିଓ କର, ଭିଡ଼ିଓ କର।
ଡର ଲାଗୁଛି ଗାଇସ୍।
ମୋ ଭିଡ଼ିଓ ପଠେଇବୁ, ମୁଁ ଟିକେ ଇଏ କରିବି।
ଡର ଲାଗୁଛି। ଲାଗୁନି? ଓ ୱାଓ, ଡର ଲାଗୁଛି, ଡର ଲାଗୁଛି, ଡର। ତୁ ତ ନାଉରି ଭଳିଆ ଦେଖାଯାଉଛୁ।
ଏବେ ଆମର ସରିଲା। ଏଇଟା କୋଉଠି ଆସିଥିଲେ?
ହୁମାଦୁମା।
ହୁମାଦୁମାର ବୁଲା ସରିଲା। ନେକ୍ସଟ ଯିବା ସମଲେଶ୍ୱରୀ। ବ୍ଲଗ୍ ବହୁତ ଲଙ୍ଗ ହେଇଯିବ, ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ଦେଖେଇବି। ଏଠି ଏମାନେ ଗଲା ପରେ ତାପରେ ଆମେ ଯିବା, ରାଇଟ୍? ଆମର ଡଙ୍ଗା ଆସିଲେ, ଡଙ୍ଗା ଆସିଲେ ଯିବା ଆଉ ନା। ସୋ ଗାଇଜ୍, ଏବେ ଆମେ ହୁମାଦୁମାରୁ ବାହାରିଲୁ, ଏବେ ଯିବୁ। ହଁ, ଟିପି ଉଠିଲେ ତାଙ୍କର। ସୋ ଏବେ ଯିବୁ ଆମେ ସମଲେଶ୍ୱରୀ ସାଇଡ୍। ତ ସମଲେଶ୍ୱରୀ ଭିଡ଼ିଓ ପକେଇଲା ବେଳୁ ବହୁତ ଭିଡ଼ିଓଟା ଲଙ୍ଗ ହେଇଯିବ, ତ ନେକ୍ସଟ ପାର୍ଟରେ ଦେଖିବେ। ସୋ ଚାଲ।